ଭେନେଜୁଏଲା ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଖବରର ଶିରୋନାମାରେ ଅଛନ୍ତି। ଏହି ସମୟରେ ସେ ଭାରତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। ସେ ଭାରତକୁ ଚେତାବନୀ ଦେଇଛନ୍ତି ଯେ ଶୁଳ୍କ ଆହୁରି ବୃଦ୍ଧି କରାଯାଇପାରେ। ସେ ଏହି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆର ମଧ୍ୟ ଉଲ୍ଲେଖ କରିଛନ୍ତି। ଟ୍ରମ୍ପ ଭାରତ ସମେତ ଅନେକ ଦେଶ ଉପରେ ଶୁଳ୍କ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଭାରତ ଉପରେ 50% ଶୁଳ୍କ ଲଗାଇଛନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଟ୍ରମ୍ପ ଭାରତ ଉପରେ ଶୁଳ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି, ସେ ପ୍ରକୃତରେ ଏହି ପ୍ରସଙ୍ଗରେ ମୋତେ ଖୁସି କରିବାକୁ ଚାହୁଁଥିଲେ। ପ୍ରଧାନମନ୍ତ୍ରୀ ମୋଦି ଜଣେ ବହୁତ ଭଲ ବ୍ୟକ୍ତି। ସେ ଜଣେ ଭଲ ବ୍ୟକ୍ତି। ସେ ଜାଣିଥିଲେ ଯେ ମୁଁ ଭାରତ ଦ୍ୱାରା ରୁଷୀୟ ତେଲ କ୍ରୟ କରିବାରେ ଅସନ୍ତୁଷ୍ଟ। ମୋତେ ଖୁସି କରିବା ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ସେମାନେ ରୁଷୀୟ ତେଲ କିଣିବା ଜାରି ରଖନ୍ତି, ତେବେ ଆମେ ସେମାନଙ୍କ ଉପରେ ଶୁଳ୍କ ଖୁବ୍ ଶୀଘ୍ର ବୃଦ୍ଧି କରିପାରିବା। ପ୍ରକୃତରେ ଟ୍ରମ୍ପ ଅଗଷ୍ଟ 2025ରେ ଭାରତ ଉପରେ 50% ଶୁଳ୍କ ଲଗାଇଥିଲେ। ସେ ରୁଷିଆ ସହିତ ଭାରତର ତୈଳ ବାଣିଜ୍ୟରେ ଅସନ୍ତୁଷ୍ଟ ଥିଲେ ଏବଂ ଏହା ଅନେକ ଥର ଉଲ୍ଲେଖ କରିଥିଲେ। ଟ୍ରମ୍ପଙ୍କ ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ଦୀର୍ଘ ସମୟ ପାଇଁ ଅଟକାଇ ଦେଇଥିଲା। ଟ୍ରମ୍ପ ଚାହୁଁଥିଲେ ଯେ ଭାରତ ତାର ସମ୍ପୂର୍ଣ୍ଣ ବଜାର ଆମେରିକା ପାଇଁ ଖୋଲିଦେଉ ଏବଂ ଦୁଗ୍ଧ ଏବଂ କୃଷି କ୍ଷେତ୍ରରେ ପ୍ରବେଶ କରିବାକୁ ଅନୁମତି ଦେଉ। କିନ୍ତୁ ଭାରତ ତାର ନିଷ୍ପତ୍ତିରେ ଅଟଳ ରହିଲା। ଭାରତ ଏବଂ ରୁଷିଆ ବର୍ଷ ବର୍ଷ ଧରି ଭଲ ସମ୍ପର୍କ ରହିଛି ଏବଂ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ମଧ୍ୟ ପରିଚାଳିତ ହୁଏ। ଏହି ବିଷୟରେ ଟ୍ରମ୍ପ ଅସନ୍ତୁଷ୍ଟ। ଏହା ତାଙ୍କ ସଦ୍ୟତମ ବିବୃତ୍ତିରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ କହି ରଖୁଛୁ କି ଟ୍ରମ୍ପ ଆଜିକାଲି ଭେନେଜୁଏଲାରେ ତାଙ୍କର ଅଭିଯାନ ପାଇଁ ମଧ୍ୟ ଖବରରେ ଅଛନ୍ତି। ଆମେରିକା ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।